ପ୍ରଫେସନାଲ ଇଂଲିଶ ଲେଖା ସାଙ୍ଗକୁ ପୂରା ସ୍ମାର୍ଟ ଷ୍ଟାଇଲର ଫଣ୍ଟ, ୱାର୍ଡ ସ୍ପେସିଙ୍ଗରୁ ଆରମ୍ଭ କରି ଚିଠିର ଲାଙ୍ଗୁଏଜ ସବୁ କିଛି ଥିଲା ଅଲଗା। ଆଉ ସେ ଚିଠି ଖଣ୍ଡକ ହିଁ ଯୋଗାଇଥିଲା ବଡ଼ ଖୁରାକ। ସେଦିନର ସେ ଛୋଟିଆ ଭୁଲ ଖୋଲିଦେଇଥିଲା ପୁଞ୍ଜିଲାଲର ମୁଖା। ତଦନ୍ତକୁ ଦିଗହରା କରିବାକୁ ପୁଞ୍ଜିଲାଲ ପୋଲିସକୁ ପଠାଇଥିଲା ଏକ ଚିଠି। ଚିଠି ଲେଖା ଶୈଳୀ ଓ ଅକ୍ଷର ଡିଜାଇନ ହିଁ ସନ୍ଦେହକୁ ଆଣିଥିଲା। ପାଟନାଗଡ଼ ଭଳି ଅଞ୍ଚଳରେ ଏତେ ଟ୍ୟାଲେଣ୍ଟେଡ୍ ପିଲା କିଏ ଅଛି ବୋଲି ଖୋଜା ପଡ଼ିଲା। ଏତେ ଇଂଲିଶ ପଢ଼ାଲେଖା ପିଲା କିଏ ବୋଲି ଛାନଭିନ ଚାଲିଲା। ବହୁ ଖୋଜାଖୋଜି ପରେ ସିଧା ସନ୍ଦେହ ପୁଞ୍ଜିଲାଲ ଆଡ଼କୁ ଯାଇଥିଲା। କାହିଁକିନା ପୁଞ୍ଜିଲାଲ ମେହେର ପାଟନାଗଡ଼ ଜ୍ୟୋତି ବିକାଶ କଲେଜର ଇଂରାଜୀ ବିଭାଗର ପ୍ରଫେସର ଥିଲେ। ପୋଲିସ ତାଙ୍କ ଘରେ ହଠାତ୍ ଚଢ଼ାଉ କରିବା ପରେ କମ୍ପ୍ୟୁଟର, ପ୍ରିଣ୍ଟର, ଏନଭଲପ୍ ଅଠାଠାରୁ ଜଣାପଡ଼ିଥିଲା ସମସ୍ତ ତଥ୍ୟ। 2018 ଫେବୃଆରୀ 23 ପାଟନାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ସବୁଆଡ଼େ ଭାଳେଣି ପଡ଼ିସାରିଥିବା ବେଳେ ପୋଲିସକୁ ଭୂତାଇବାକୁ ପୁଞ୍ଜିଲାଲ ଲେଖିଥିବା ସେହି ଚିଠି ହିଁ ଦେଇଥିଲା ବଡ଼ ସୁରାଗ। ସେ ସବୁ ବିଷୟରେ ଟିକନିକ୍ କରି ବଖାଣିଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଦୀର୍ଘ 7 ବର୍ଷ ପରେ ବୁଧବାର ପାଟନାଗଡ଼ ପାର୍ସଲ ବୋମା ମାମଲାର ରାୟ ପ୍ରକାଶ ପାଇବା ପରେ ତଦନ୍ତକୁ ନେଇ ବିଭିନ୍ନ ଦିଗ ବିଷୟରେ ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି ପୂର୍ବତନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା।
ସେ ଚିଠିର ଯୋଉ ଇଂଲିଶ ଚିଠି ଥିଲା, ତ ପାଟନାଗଡ଼ର ସେ ଏରିଆରେ ଏତେ ସୁନ୍ଦର ଇଂଲିଶ ଲେଖିବା ବହୁତ ଲୋକଙ୍କର କ୍ୟାପାସିଟି ନାହିଁ, ଏଟା ଗୋଟେ କ୍ଲୁ ଥିଲା। ତାପରେ ୟାର ଯୋଉ ଲାଙ୍ଗୁଏଜ ଥିଲା, ତାର ଯୋଉ ଫଣ୍ଟ ୟୁଜ୍ କଲା, ଯୋଉ ଫଣ୍ଟ, ଯୋଉ ସ୍ପେସିଂ, ଆମେ ଯୋଉ particular size of the font, font size, ଫଣ୍ଟର ଡିଜାଇନ, spacing, ଲାଙ୍ଗୁଏଜ, ଏ ସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଇଂଲିଶ, ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି। ତ ଆମେ ପଚାରିଲୁ, ମୁଁ ଆଇଓକୁ ପଚାରିଲି ରାତିରେ ଫୋନ କରିକି 2ଟା 3ଟା ବେଳେ ପଚାରିଲି କି ସେ ଯୋଉ ଗୋଟେ ଏ ଯୋଉ ୟା ବିଷୟରେ ଆମେ କଥା ହଉଥିଲି ଲେକ୍ଚରର ବିଷୟରେ, ସେ ଲେକ୍ଚରର କୋଉ ଭାଷାର ଲେକ୍ଚରର, କ'ଣ ପଢ଼ାଉଛନ୍ତି ସେ? ସେ ଇଂଲିଶ ଲେକ୍ଚରର ଅଛନ୍ତି। ତ ମୁଁ କହିଲି ମାନେ ସେଟା ଟିକେ ସନ୍ଦେହଟା ଆମର ଆହୁରି ଘନୀଭୂତ ହେଇଗଲା। ଇଂଲିଶ ଲେକ୍ଚରର ମାନେ ସେ ଇଂରେଜୀ ସେ ପ୍ରକାର। ତାଙ୍କ ଘରେ ଆମେ ସର୍ଚ୍ଚ କଲୁ, ତାଙ୍କ ଘରେ ସର୍ଚ୍ଚ କଲାବେଳେ ସେଇ ଯୋଉ ଖାମ ପଠାଇଥିଲେ, ସେ 10ଟା ଖାମ କିଣିଥିଲେ, ଗୋଟେ ଖାମ ପଠାଇଥିଲେ, 9ଟା ଖାମ ତାଙ୍କ ଘରେ ମିଳିଲା। ଯୋଉ ଅଠାରୁ ସେ ବନ୍ଦ କରିଥିଲେ ଚିଠିଟା, ସେ ଅଠା ମିଳିଗଲା, ମାନେ ସାଇଣ୍ଟିଫିକଲି ମ୍ୟାଚ୍ ହେଇଗଲା। ଯୋଉ ପ୍ରିଣ୍ଟରରେ ୟୁଜ୍ ହେଲା ସେ ପ୍ରିଣ୍ଟର ମିଳିଗଲା, ଯୋଉ ଲ୍ୟାପଟପ୍ରେ ଟାଇପ୍ କଲେ ଚିଠି, ସେ ଚିଠି ମିଳିଗଲା। ତ ସବୁ ଜିନିଷ ମାନେ ମୋଟାମୋଟି that was.
ଖାଲି ସେତିକି ନୁହେଁ, ଲେଟର ବାଦ ଏହି ମାମଲାରେ ବିସ୍ଫୋରକ ବାହାର କରି ଫିଙ୍ଗିଥିବା ଖୋଳ ବି କ୍ରାଇମବ୍ରାଞ୍ଚକୁ ବଡ଼ ସୁରାଗ ଦେଇଥିଲା। ସେ ଯେଉଁ ଡଷ୍ଟବିନ୍ରେ ବିସ୍ଫୋରକ ଖୋଳ ଫିଙ୍ଗିଥିଲା ତାହା ଲ୍ୟାବ୍ରେ ମ୍ୟାଚ୍ କଲା। ଆଉ ଧୀରେ ଧୀରେ ପୁଞ୍ଜିଲାଲ ବିରୋଧରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ସବୁ ପ୍ରମାଣ।
ବାଣ ଗୁଡ଼ାଏ ବାଣ ଆଣିକି ତାର ଗନ୍ ପାଉଡର ବାହାର କରିଦେଲା। ଗନ୍ ପାଉଡର ବାହାର କଲା ପରେ ତାର ବମ୍ କଲା, କିନ୍ତୁ ଯୋଉ ଚୋପା ଥିଲା, ଆପଣ ବୁଝିପାରିବେ, ଯୋଉ ଚୋପା ଗୁଡ଼ା ଛିଲକା ଯୋଉ ହୁଏ ଉପରେ, ବମ୍ରେ ବହୁତ କମ ଗନ୍ ପାଉଡର ହୁଏ, ବହୁତ ଛିଲକା ବେଶୀ ହୁଏ। ତ ସେ ଚୋପା କୋଉଠି ଗଲା? ତ ସେ ହସି କହିଲା, ସାର୍ ସେଟା ତ ମୁଁ ଗୋଟେ ଡଷ୍ଟବିନ୍ ଅଛି ମୋ ଘର ପାଖରେ, ସେ ଭିତରେ ପକାଇକି ରାତିରେ ମୁଁ ତାକୁ ପୋଡ଼ିଦେଲି। ମାନେ କେବେ ମାସେ 2 ମାସ ତଳେ, ମାସେ ତଳେ ପୋଡ଼ିଦେଲି। ମୁଁ ତାକୁ ପଚାରିଲି କୋଉ ଡଷ୍ଟବିନ୍? ତ ସେ ହସି କହିଲା ମୋତେ, ବୋଲେ ସାର୍ ସେ ଡଷ୍ଟବିନ୍ ଆଉ କ'ଣ ମିଳିବ, ସେ ଡଷ୍ଟବିନ୍ ତ କେତେ ଥରେ ନଗରପାଳିକା ବାଲା ଖାଲି କରିଦେଇଛନ୍ତି। ଆମେ ସେ ଟିମ୍ ପଠାଇଲୁ, ସେ ଟିମ୍ ସେ ଡଷ୍ଟବିନ୍ର ସ୍କ୍ରାପିଂ ନେଲେ। ଆମେ ଭିତରେ ମାନେ ଟିମ୍ ଭିତରେ ସ୍କ୍ରାପିଂ ଯୋଉ ଡଷ୍ଟବିନ୍ର କଲୁ ଲାଗିଥାଏ, ସେ ସ୍କ୍ରାପିଂ ଆମେ ପଠାଇଲୁ ଲ୍ୟାବ୍ରେ। ଲ୍ୟାବ୍ କହିଲା ଯୋଉ ବମ୍ ଫାଟିଛି ଆକ୍ୟୁଜ ଏ ଯୋଉ ଭିକ୍ଟିମ୍ ଘରେ, ତାର ଯୋଉ ଧୂଆଁ ଅଛି ସେଥିରେ ଯୋଉ ଏଲିମେଣ୍ଟ ସବୁ ରହିଛି, ସେଇ ଏଲିମେଣ୍ଟ ଇଏ ଡଷ୍ଟବିନ୍ରେ ବି ରହିଛି। ତାମାନେ ଏ ଡଷ୍ଟବିନ୍ରେ ସେଇ ଜିନିଷ ପୋଡ଼ା ହେଇଛି ଯୋଉ ଜିନିଷ ତା ଘରେ ଫୁଟିଛି। ତ ଏଇଟା ଗୋଟେ ଏଭିଡେନ୍ସ କ୍ରିଏଟ୍ କରା, ଏଭିଡେନ୍ସ ଗୋଟେ ବାହାରିଲା ସାଇଣ୍ଟିଫିକ।
7 ବର୍ଷର ଚର୍ଚ୍ଚା ଆଲୋଚନାରେ ବୁଧବାର ଯବନିକା ପକାଇଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ରାୟ ପ୍ରକାଶ ପାଇବା ପରେ ପୁଣି ତାଜା ହୋଇଛି 7 ବର୍ଷ ତଳର ସେହି ପୁରୁଣା ଘଟଣା। ଆଉ କୋର୍ଟଙ୍କ ଏହି ରାୟକୁ ନେଇ ପୂରା ଟିମ୍ ଖୁସି ଥିବା କହିଛନ୍ତି ଅରୁଣ ବୋଥ୍ରା। ସେପଟେ ପକ୍ଷ ପ୍ରତିପକ୍ଷ ଓକିଲ ସମେତ ଅଭିଯୋଗକାରୀ ମଧ୍ୟ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। Bureau report, Odisha Reporter.